ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଛନ୍ତି ରାଜନୀତି ସରଗରମ। କିନ୍ତୁ ଆପଣମାନେ ଦେଖନ୍ତୁ, ବିଜେଡି, ବିଜେପି, କଂଗ୍ରେସ ତିନୋଟି ଦଳ, ଆଞ୍ଚଳିକ ଦଳ ବିଜେଡି। ତ ଯେତେବେଳେ ବିଜେଡି ବହୁତ ପାୱାରରେ ଥିଲା କି ତାର ଦଳ 24 ବର୍ଷ ଶାସନ କରିଥିଲା, ସେତେବେଳେ କଂଗ୍ରେସ ଡାଉନ ହେଇଗଲା। କଂଗ୍ରେସର ନେତାମାନେ କଣ କଲେ ନା ଡେଇଁଲେ ବିଜେଡି। କଂଗ୍ରେସର ନେତାମାନେ ବିଜେଡିକୁ ଡେଇଁଲେ, ବିଜେପିର କିଛି ନେତା ବି ଡେଇଁଲେ, କାହିଁକି ନା ଶାସନ ଗାଦିରେ ଥିଲା। ଯେତେବେଳେ 24 ବର୍ଷ ପୁରିଲା ପରେ ବିଜେପି ଆସିଲା, ତ କିଛି ରାଜନେତା ମାନେ କଣ କଲେ ଯେ ଯିଏ ଯୋଉଠି ଥିଲେ ଥିଲେ, ଆଉ ପୁଣି ଡେଇଁଲେ ପୁଣି ବିଜେପି। କିଏ ଟଙ୍କା ଖାଇକିରି କଲା, କିଏ ଯାହା ବି ହଉ, ସେମାନେ ଗଲେ। କର୍ମୀ ମାନେ ବି ଯିବେ, ଏଇଟା ସ୍ୱାଭାବିକ କଥା। ତାଙ୍କର ବି ଇନକମ ଦରକାର, ସେମାନେ ଚଳିବେ କୁହନ୍ତୁ, ଯେ ଠିକାଦାର କୁହନ୍ତୁ କି ଯେଉଁମାନେ କୁହନ୍ତୁ। କିନ୍ତୁ ଏଠି ଗୋଟେ କଥା ପଡିଛି, ଆପଣମାନେ ଦେଖନ୍ତୁ, ଏ ଯୋଉ ଯନ୍ତର ମନ୍ତରରେ ପିଲାମାନେ ମୃତ୍ୟୁବରଣ କଲେ କି କୌଣସି ବିଜେପିର ଇସ୍ୟୁ ହେଲା, ଏଥିପ୍ରତି ବିଜେଡି ସରକାର, ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏବେ ଯୋଉ ଆମର ଅଛନ୍ତି ଭିକେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ, ଆପଣମାନେ ଦେଖନ୍ତୁ, ଦଳ ସମ୍ଭାଳୁଛନ୍ତି, ସବୁ କରୁଛନ୍ତି। ଲେଲିନ ମହାନ୍ତି ବି ବହୁତ ଆଗକୁ ଆସୁଛନ୍ତି, ବଢିଆ ବଢିଆ କଥା କହୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଦଳର କୌଣସି ନେତା ଯୋଉମାନେ ଏବେ ସରକାରରେ ଅଛନ୍ତି, ପାଇଛନ୍ତି ବିଧାୟକ, ଯୋଉମାନେ ପାଇନାହାନ୍ତି, କେବେ ଦଳୀୟ ପତାକା ଧରି ବିଜେପି କି ବିରୋଧ କରୁନାହାନ୍ତି। ଭଲସେ ଦେଖନ୍ତୁ, ବିଜେଡିର ଦଳୀୟ ପତାକା ଧରି କେବେ ବିଜେପି କୁ ବିରୋଧ କରୁନାହାନ୍ତି। ଏଇଟା ତାଙ୍କ ମାଇନସ ପଏଣ୍ଟ। କାହିଁକି ନା ଏମାନେ ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ସେ ସେତେବେଳେ ଚେହେରା ଅଲଗା। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ମଣିଷ ତାର କଥାବାର୍ତ୍ତା ଚାଲିଚଳନକୁ ଚେଞ୍ଜ ବଦଳାଏ, ସେମାନଙ୍କଠୁ ସବୁବେଳେ ସତର୍କତା ଅବଲମ୍ବନ କରୁଥିବେ। କାରଣ ସେମାନେ ବିଜେଡିରେ ଥିବେ ବିଜେପିକୁ ପଳେଇବେ, ବିଜେପିରେ ଥିବେ କଂଗ୍ରେସକୁ ପଳେଇବେ। ଏବେ ପୁଣି ସିଜେପି ଆସିଲାଣି, ରାହୁଲ ଗାନ୍ଧୀଙ୍କ ହାୱା ଆସିଲାଣି, ରାହୁଲ ଗାନ୍ଧୀଙ୍କ ପୁରା କ୍ରେଜ ବଢିଲାଣି, ତ ଏମାନେ ସବୁ କଂଗ୍ରେସ ବାଲା ପୁଣି କଂଗ୍ରେସକୁ ପଳେଇବେ। ଆପଣମାନେ ଦେଖନ୍ତୁ, ସିଧାସଳଖ ଏମାନେ ରାଜନୀତି କରିବେ ନା, ଏମାନଙ୍କର ବେସ୍ ହଉଛି ରାଜନୀତି। ରାଜନୀତି ନ କଲେ ଏମାନେ ଚଳିପାରିବେନି, ଆଙ୍କ ପାଖରେ ଲୋକ ଦରକାର। ତ ଯଦି ଆପଣ ଦଳ ଛାଡି ଦଳ ଡେଉଁଛନ୍ତି, ତାହେଲେ ଏ ପ୍ରତିକ୍ରିୟାର ମୂଲ୍ୟ କଣ? କାଲି କହୁଥିବେ ଧର୍ମେନ୍ଦ୍ର ପ୍ରଧାନ ଭଲ, ଆଜି କହିବେ ଧର୍ମେନ୍ଦ୍ର ପ୍ରଧାନ ଖରାପ। କାଲି କହିବେ ଭିକେ ପାଣ୍ଡିଆନ ଖରାପ, ଆଜି କହିବେ ଭିକେ ପାଣ୍ଡିଆନ ଭଲ। ଆମେ କହିବାର କାରଣ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଆମର ବାଲିକୁଦାର ବିଧାୟକ ପ୍ରିୟ ଶାରଦା ପ୍ରସାଦ ଜେନା, ତ କାହିଁକି ଫ୍ରଣ୍ଟକୁ ଆସୁନାହାନ୍ତି? ବିରୋଧୀ ଦଳ ପାଇଁ ଆସ। କାହିଁକି ପୂର୍ବତନ ପ୍ରଶାନ୍ତ ମୁଦୁଲି, ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, କାହିଁ ତାଙ୍କୁ ଆଉ ଦେଖା ହେଉନି, କୌଣସି ବିରୋଧ କରୁନାହାନ୍ତି କାହିଁକି? ଏ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସାଧାରଣ ଜନତାଙ୍କ ମନରେ ଚର୍ଚ୍ଚା ଚାଲିଛି। ଆଉ ଗୋଟେ କଥା ଦେଖନ୍ତୁ, ଏବେ ଝଟକା ଲାଗିଛି ଗଣମାଧ୍ୟମକୁ। ସାମ୍ବାଦିକତା ଯୋଉମାନେ କରୁଛନ୍ତି ତାକୁ ଗୋଟେ ବଡ ଝଟକା ମାରିଛି। ଏ ଯୋଉ ବିସ୍କୁଟ ମିଡିଆ ଆଉ ଯୋଉ ମିଡିଆ ତ ଆପଣ ଦେଖୁଥିଲେ ଯନ୍ତର ମନ୍ତରରେ ଯୋଉ ମାଡ଼ ହେଇଛି, ଏଇଭଳି ଭାବେ ଏଇମାନେ ଗଣମାଧ୍ୟମକୁ ପିଟା ଦରକାର। କାରଣ କିଛି ଗଣମାଧ୍ୟମ ତାଙ୍କର ଯୁଆଡେ ଗଲା ଛତା ବର୍ଷା, ସିଆଡେ ଗଲା ଛତା। ସେମାନେ ଲୋକ ସେବା କରୁନାହାନ୍ତି, ସେମାନଙ୍କର ପଇସା ସେବା। ଆପଣମାନେ ଦେଖନ୍ତୁ, ଯନ୍ତର ମନ୍ତରରେ ଯେଭଳି ଭାବେ ଆଟାକ୍ କଲେ ଗଣମାଧ୍ୟମକୁ, ନିରପେକ୍ଷ ଭାବେ ଯୋଉମାନେ ସମ୍ବାଦ ପରିବେଷଣ କଲେ ସେଠି ତାକୁ ଆଲାଉ କଲେ। ସେମାନଙ୍କର ୟୁନିଟ ଏକତା କେତେ ସୁନ୍ଦର ଆପଣ ସେଠି ଦେଖନ୍ତୁ। ସବୁ ଧର୍ମର ଲୋକମାନେ ରହିଲେ, ସବୁ ଜାତିର ଲୋକମାନେ ରହିଲେ, ଏକତା ରହିଲା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ, କେହି ଚିହ୍ନି ନାହାନ୍ତି ନା ଜାଣି ନାହାନ୍ତି। ଏ ହଉଛି ଆମମାନଙ୍କୁ ଗୋଟେ ବଡ ଶିକ୍ଷା। ସେଥିପାଇଁ ଏଇ ଯୋଉ ଗଣମାଧ୍ୟମ ମାନେ ଯୋଉ ଚୁଟକି କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କ ଉପରେ ବି ହେଇଯିବ। ଏ କିଛି ବିସ୍କୁଟ ମିଡିଆ ଅଛନ୍ତି, ଯାହା ଦ୍ୱାରା କି କେବଳ ପଇସା ନେଇ କାମ କରୁଛନ୍ତି, ଆଉ କିଛି ନାହିଁ। ଆପଣମାନେ ପରିଷ୍କାର ଦେଖ, ଯନ୍ତର ମନ୍ତରରେ ଶିକ୍ଷା ପାଇଲେ ସମସ୍ତେ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସେଠି ଦେଖେଇଦେଲେ। ସମସ୍ତେ ଏକଜୁଟ ହେଇ କାମ କଲେ। ଯୋଉ ଗଣମାଧ୍ୟମ ଠିକ ସେ କାମ କରୁନି, ଭୁଲ କାମ କରୁଛି, ତାକୁ ଭଲ ପିଟିଲେ, ଭଲସେ ପିଟିଛନ୍ତି। ଆଉ ଡରିକିରି ବି ସେଠିକି ଗଲେନି। ବଡ ବଡ ବିସ୍କୁଟ ମିଡିଆ ମାନେ ସେଠିକି ଗଲେନି, ଏ ଲାଜ ଲାଗିଲା। ଟଙ୍କା କୋଟି କୋଟି ଟଙ୍କା ଖାଉଛନ୍ତି। ଯେଉଁ ସରକାର ଆସିଲା ତାର ତା ସହିତ ବି କିଛି ବିଧାୟକ ବି ମାଡ଼ ଖାଇଛନ୍ତି, ଅଣ୍ଡା ପଚା ଅଣ୍ଡା ଖାଇଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁଠି ଯୁବପିଢ଼ି ଅଛି ସେଠି ସଂଗଠନ ଅଛି, ଯୋଉଠି ଏଜୁକେସନ ବା ଶିକ୍ଷା ଅଛି ସେଠି ଲୋକମାନେ ତାଙ୍କୁ ପସନ୍ଦ କରିବେ। କିଭଳି ଭାବେ ଚୁଟକିରେ କକ୍ରୋଚ ନାଁଟାକୁ ଧରିଲା ଏଇ ଯୁବପିଢି ଆଉ ଆଗକୁ ଚାଲିଲା, ଜିତିଲା। ତାପରେ କଣ ହବ, ସରକାର କଣ କରିବ, ସେ କଥା କେହି ଦେଖିବେନି। ବର୍ତ୍ତମାନର ପରିସ୍ଥିତିକୁ ଆପଣମାନେ ଦେଖନ୍ତୁ। ଏ ଯୋଉମାନେ ଡେଉଁଛନ୍ତି ଦଳ ଡିଆଁ, ନେତାମାନଙ୍କ ପ୍ରତି ଏଇଟା ବିପଦ ଆସିଗଲା। ଠିକ ଭାବେ କାମ କର, ନଚେତ